ବନ୍ଦେ ଭାରତ ମାତା, ସ୍ୱାଧୀନତା ଦିବସ କି ଜୟ। ସ୍ୱାଧୀନତା ଦିବସ ଭାଷଣ କୁନି କୁନି ପିଲାମାନଙ୍କ ପାଇଁ। ଶ୍ରଦ୍ଧାସ୍ପଦ ସଭାପତି ମହୋଦୟ, ପୂଜ୍ୟ ପୂଜ୍ୟା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏଠି ସମସ୍ତେ ମିଶି ଆମ ରାଷ୍ଟ୍ରର ଅତି ଗୌରବଜନକ ଦିନ ସ୍ୱାଧୀନତା ଦିବସ ପାଳନ କରୁଛୁ, ତାହା ବି 79ତମ ସ୍ୱାଧୀନତା ଦିବସ। ଏହି ଦିନଟି ମାତ୍ର ଏକ ଉତ୍ସବ ନୁହେଁ, ଏହା ହେଉଛି ଆଜାଦି ପାଇଁ ଲଢ଼ିଥିବା ଅନେକ ସ୍ୱାଧୀନତା ସୈନିକଙ୍କ ବଳିଦାନକୁ ସ୍ମରଣ କରିବାର ଦିନ। ସେଇଥିପାଇଁ ତ ମୁଁ କହେ, ରୁଧିର ଯାହାର ପାଣି ସୁଅ ପରି ବହି ଯାଉଥିଲା ଦିନେ, ସେମାନଙ୍କ ପାଇଁ ଏଇ ସ୍ୱାଧୀନତା ପାଇଥିଲୁ ଆମ୍ଭେମାନେ, ପାଇଥିଲୁ ଆମ୍ଭେମାନେ। 1947 ଅଗଷ୍ଟ 15 ତାରିଖ ଦିନଟି ଅମର ରହିଛି ଭାରତବାସୀଙ୍କ ହୃଦୟରେ। ସେହିଦିନ ଭାରତ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ମୁକ୍ତି ପଛରେ ଥିଲା ଅନେକ ନାମୀ ଅନାମୀ ଯୋଦ୍ଧାଙ୍କ ଦୀର୍ଘ ଆନ୍ଦୋଳନ, ତ୍ୟାଗ ଓ ସଂଘର୍ଷ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ, ଭଗତ ସିଂଙ୍କ ଆତ୍ମବଳିଦାନ ସମସ୍ତ ମିଶି ଏହି ସ୍ୱାଧୀନତା ରାସ୍ତାକୁ ପ୍ରଶସ୍ତ କରିଥିଲେ। ଆଜି ଆମେ ଯେ ଖୋଲା ଆକାଶ ତଳେ ନିର୍ଭୟ ଭାବେ ବଞ୍ଚୁଛୁ, ଆବଶ୍ୟକ ଅଧିକାର ଉପଭୋଗ କରୁଛୁ, ଏହା ସମ୍ଭବ ହୋଇପାରିଛି ସେହି ପୂର୍ବଜମାନଙ୍କର ସବୁକିଛି ତ୍ୟାଗ ପାଇଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ଆଦର୍ଶକୁ ଅନୁସରଣ କରି ଏହି ଦେଶକୁ ଆଗେଇ ନେବା ବିକାଶର ବିପ୍ଳବରେ। ସ୍ୱାଧୀନତା ମାନେ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ, ଏହା ହେଉଛି ଅନ୍ୟାୟ, ଅଶିକ୍ଷା, ଦୁର୍ନୀତି ଓ ବିଭେଦରୁ ମୁକ୍ତି। ଆମେ ଯଦି ସେମାନଙ୍କ ବଳିଦାନକୁ ସତ୍ୟ ରୂପେ ସ୍ମରଣ କରିବାକୁ ଚାହୁଁଛୁ, ତେବେ ଆମେ ଆପଣା ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ ଉତ୍ତମ କାମ କରିବା ଦ୍ୱାରା ଏହି ଦାୟିତ୍ୱ ନିଭାଇବାକୁ ପଡ଼ିବ। ଚାଲନ୍ତୁ, ଏହି ଗୌରବ ଦିନରେ ଆମେ ଏକ ଶପଥ ନେବା, ଦେଶ ପ୍ରତି ନିଷ୍ଠାବାନ ହେବା, ସମସ୍ତଙ୍କ ସମ୍ମାନ ଓ ଏକତାରେ ବଞ୍ଚିବା ଓ ସ୍ୱାଧୀନତାର ମୂଲ୍ୟ ବୁଝିବାକୁ ଆଗକୁ ଯିବା। ଆଉ ଏକ ସ୍ୱରରେ କହିବା, ଭାରତ ଆମ ଜନ୍ମଭୂମି, ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼, ଆସୁ ବିପଦ ଝଡ଼। ଜୟ ହିନ୍ଦ, ଜୟ ଓଡ଼ିଶା।